ଷ୍ଟୁଡେଣ୍ଟସ୍, ତ ପିଲାମାନେ, ତୁମମାନଙ୍କୁ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର SA 2 exam ପାଇଁ ଆଜି ତୁମମାନଙ୍କର ସବଜେକ୍ଟିଭ କୋଶ୍ଚିନ୍, ଯେଉଁଟାକି ଫିଜିକାଲ୍ ସାଇନ୍ସ ବା ଭୌତିକ ବିଜ୍ଞାନର କେଉଁ କେଉଁ ପାଠର ସବୁ ସବଜେକ୍ଟିଭ କୋଶ୍ଚିନ୍ ଆସିବ, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ଆଲୋଚନା କରିବା ପୂର୍ବରୁ ଯଦି ତୁମେମାନେ ବେଟର୍ ଟିକେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତେବେ ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବ। ସେ ଲିଙ୍କରେ ତୁମମାନଙ୍କୁ କପି କରିକି କେବଳ ଗୁଗଲ୍ ବ୍ରାଉଜରକୁ ଯାଇକି ସେଗୁଡ଼ିକ ପେଷ୍ଟ କରିବାକୁ ହିଁ ପଡ଼ିବ। ତ ପିଲାମାନେ, ଯାହାଦ୍ୱାରା ଆମେମାନେ ତା'ର ଉତ୍ତର ଗୁଡ଼ିକ ବା ତୁମମାନଙ୍କୁ ଯାହା ଡାଉଟ୍ ରହିବ ତାହା କ୍ଲିୟର କରିବାକୁ ସହଜ ହେବ ଆଉ କିଛି ମଧ୍ୟ ପ୍ରାକ୍ଟିସ୍ କରିବାକୁ ଟିକେ ସହଜ ଓ ସରଳ ଲାଗିବ। ତ ପିଲାମାନେ, ଭୌତିକ ବିଜ୍ଞାନର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା ପୂର୍ବରୁ ଚାଲ ସିଲାବସଟାକୁ ଦେଖିନେବା, କ'ଣ କ'ଣ ସବୁ ଆସିଥିଲା ଆଉ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପାଠ ଗୁଡ଼ିକ ସବୁ ଅଛି। ତ ଦେଖିପାରୁଥିବ, ପ୍ରଥମେ ତୁମର SA 1 exam ଦେଖିପାରୁଥିବ। FA 1ରେ କ'ଣ ଆସିଥିଲା ପିଲାମାନେ? ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ। ତେବେ ତା'ର ସମତୁଲ ଓ ଅସମତୁଲ ସମୀକରଣ ଥିଲା। ତ ସେଇଟା ପିଲାମାନେ ଟିକେ ଇମ୍ପୋର୍ଟାଣ୍ଟ, ସେଇଟା ଟିକେ ପ୍ରାକ୍ଟିସ୍ କର, ଯାହାକି ତୁମମାନଙ୍କର MCQରେ ଅଧିକାଂଶ ଆସିବ, 1ରୁ 2 ମାର୍କ ଖଣ୍ଡେ ଆସିବ। ସେହିପରି ଦେଲା ଅମ୍ଳକ୍ଷାରକ ଲବଣ ସେଇଟା। ସେହିପରି ଭୌତିକ ବିଜ୍ଞାନରେ ଧାତୁ ଅଧାତୁ ଏକ୍ସପେକ୍ଟ 3.5କୁ ଛାଡ଼ିକି। ସେହିପରି କାର୍ବନ ଓ ଏହାର ଯୌଗିକ, ଯେଉଁଟାକି ତୁମମାନଙ୍କର FA 2ର ଆସିଥିଲା, ଯେଉଁଟା SA 1ର ଅନ୍ତର୍ଗତ। ସେହିପରିକା ଦେଖ କ'ଣ ନା SA 2ରେ ଦେଖ, SA 1ର ଗଲା, SA 2ର ଦେଖ କ'ଣ ଦେଇଛି। ଭୌତିକ ବିଜ୍ଞାନରେ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ସେହିପରି ଆଲୋକର ପ୍ରତିଫଳନ ପ୍ରତିସରଣ, ଏଗୁଡ଼ିକ ତ ପିଲାମାନେ ଇମ୍ପୋର୍ଟାଣ୍ଟ, ତୁମେମାନେ ଜାଣିଥିବ। SA 2ରୁ ତୁମମାନଙ୍କର 70% ଆସିବ। ସେ ଦୃଷ୍ଟିରୁ SA 2କୁ ଟିକେ ପ୍ରାଧାନ୍ୟ ଦିଅ, କାରଣ ଅଧିକାଂଶ ଯେଉଁ 4 ମାର୍କ ରହିଲା, 3 ମାର୍କ ଏସବୁ ଆସିବ, ପାଖାପାଖି 10 ମାର୍କରୁ 8 ମାର୍କରୁ 10 ମାର୍କ ଆସିବ। ସେହିପରିକା ଆଉ କ'ଣ ସବୁ ରହିଲା? FA 4 ରହିଲା ବିଦ୍ୟୁତ ରହିଲା, ବିଦ୍ୟୁତ ସୂତ୍ର ଚୁମ୍ବକୀୟ ପ୍ରଭାବ ବା ସେଇଟା ତୁମମାନଙ୍କର ଗୋଟେ ମୁଖ୍ୟ ପାଠ କହିଲେ ଚଳେ। ତ ପିଲାମାନେ ଜାଣିଲେ କେଉଁ କେଉଁ ସବୁ ପାଠ ଥିଲା। ତେବେ ପ୍ରତ୍ୟେକ ପାଠର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତୁମମାନଙ୍କୁ ଉଭୟ କ୍ଷେତ୍ରରେ ସାହାଯ୍ୟ କରିବ, ତେବେ ଚାଲ ଆଲୋଚନା କରିବା। ତ ଷ୍ଟୁଡେଣ୍ଟସ୍, ଦେଖିପାରୁଥିବ ପ୍ରଥମ ଅଧ୍ୟାୟର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମମାନଙ୍କର ପ୍ରଥମ ଅଧ୍ୟାୟ ରାସାୟନିକ ସମୀକରଣର ତାର ପ୍ରଥମେ ଦେଲା ପ୍ରଶ୍ନାବଳୀ। ତେବେ ପ୍ରଶ୍ନାବଳୀର ତ ଅଧିକାଂଶ ନମ୍ବର ଅଛି, ଯେଉଁଟାକି ତୁମମାନଙ୍କର 9 ନମ୍ବର ଠାରୁ ଆରମ୍ଭ କରିକି 10, 11, 13, 15, 18, 19 ପର୍ଯ୍ୟନ୍ତ ଅଛି। ତାପ ଉତ୍ପାଦୀ ତାପଶୋଷୀ ରାସାୟନିକ ପ୍ରତିକ୍ରିୟାଠୁ ଆରମ୍ଭ କରିକି ତୁମମାନଙ୍କର ତୈଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଥିବା ଡବା ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ କାହିଁକି ପ୍ରବେଶ କରାଯାଇଥାଏ, କାରଣ ଦର୍ଶାଅ ମଧ୍ୟ ଏଥିରେ ସ୍ଥାନ ପାଇଅଛି। ତ ପିଲାମାନେ, 1 ନମ୍ବର ଜାଣିନେଲ ପ୍ରଶ୍ନାବଳୀର ଅନ୍ତର୍ଗତ। ସେହିପରି 2 ନମ୍ବର ଦେଲା ଜାରଣ ଓ ବିଜାରଣ କହିଲେ କ'ଣ ବୁଝ? ଯେଉଁ ଜାରଣ ବିଜାରଣ ଯେଉଁ ପ୍ରତିକ୍ରିୟା ହେଉଛି, ସେ ପ୍ରତିକ୍ରିୟା କହିଲେ ତୁମମାନେ କ'ଣ ବୁଝ, ତାର ଉଦାହରଣ ସହିତ ଲେଖିବ। ତୃତୀୟରେ ଦେଲା କ'ଣ? ଦୈନନ୍ଦିନ ଜୀବନରେ ଜାରଣର ପ୍ରଭାବ ଉଦାହରଣ ସହ ଲେଖ। ସାଧାରଣତଃ ଦୁଇ ଗୋଟି ସଂକ୍ଷାରଣ ଆଉ କ'ଣ ପିଲାମାନେ ନା ସଢ଼ା ଅବସ୍ଥା, ଏ ଦୁଇଟା କ୍ଷେତ୍ରରେ ଯେଉଁ ବ୍ୟବହାର ହେଉଛି, ତାର ଦୈନନ୍ଦିନ ଜୀବନରେ ଜାରଣ ପ୍ରଭାବ ବିଷୟରେ ବର୍ଣ୍ଣନା କରିବ। ସେହିପରି ପିଲାମାନେ, ତୁମମାନଙ୍କର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଅମ୍ଳ କ୍ଷାରକ ଲବଣର କ'ଣ କ'ଣ ଇମ୍ପୋର୍ଟାଣ୍ଟ ନା ପ୍ରଥମେ ସେଇ ଅଭ୍ୟାସ ହିଁ, କାରଣ ଯେଉଁ ଯେତିକି ଆଲୋଚନା କରିବା ପ୍ରଥମେ ଅଭ୍ୟାସ ଦେଖିବା। ଅଭ୍ୟାସର କ'ଣ ନା ତୁମମାନେ ଜାଣିଥିବ, ଯେଉଁ ଅଭ୍ୟାସରେ ମଧ୍ୟ MCQ question ଯେଉଁ ଅଛି, ଡେସ୍ ଫିଲ୍ଅପ୍ ଯାକ, ସେଗୁଡ଼ିକ ପଢ଼ି ନେବ। ତ ସେଗୁଡ଼ିକ ମୁଁ ଦେଇନି, ସେଗୁଡ଼ିକ ତୁମମାନେ ନିଶ୍ଚିତ ଭାବରେ ପଢ଼ି ନେବ। ଯେଉଁ ଡେସ୍ ଫିଲ୍ଅପ୍ ଯାକ ଅଛି, ସାଧାରଣତଃ 1, 2, 3, 4 ନମ୍ବର ଏଗୁଡ଼ିକର ଥାଉଛି। ସେହିପରିକା ଆର ଇମ୍ପୋର୍ଟାଣ୍ଟ ହେଲା 7 ନମ୍ବର, ଯେଉଁଟାକି ପାତିତ ଜଳ ବିଦ୍ୟୁତ ପରିବହନ କରିପାରେ ନାହିଁ, କିନ୍ତୁ ବର୍ଷା ଜଳ ତାହା କରିପାରେ। ଏଗୁଡ଼ିକ କାରଣ ଦର୍ଶାରେ ଆସିପାରିବ। ସେହିପରି 7, 8, 13, 14, 15 ଏଗୁଡ଼ିକ ହେଲା ଅଭ୍ୟାସରେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ସେହିପରିକା 2 ନମ୍ବର ଦେଲା ଅମ୍ଳ କ୍ଷାରକର ରାସାୟନିକ ଧର୍ମ ବର୍ଣ୍ଣନା କର। ଅମ୍ଳ କ୍ଷାରକର ରାସାୟନିକ ଧର୍ମ ସେଗୁଡ଼ିକ ବର୍ଣ୍ଣନା କରିବ। ତୃତୀୟ ନମ୍ବର ଦେଲା ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ଓ ବ୍ୟବହାର ଲେଖ। ବ୍ଲିଚିଂ ପାଉଡ଼ର କେମିତି ତିଆରି କରାଯାଉଛି ଓ ତାହାର କେଉଁ କେଉଁ ପ୍ରକାର ବ୍ୟବହାର ସବୁ ହେଉଛି, ସେଗୁଡ଼ିକ ଲେଖିବ। ସେହିପରି ଦେଖ ଧାତୁ ଅଧାତୁର, ଦେଖ ଧାତୁ ଅଧାତୁର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ନା ପ୍ରଥମେ ଦେଲା ସେ ଅଭ୍ୟାସ କ'ଣ କ'ଣ 6, 10, 12, 14, 16 ନମ୍ବର। ଯେଉଁ ଯେଉଁ ନମ୍ବର ଯାକ କହୁଛି ପିଲାମାନେ ମନେ ରଖିଥାଅ ଆଉ ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯାହା ଡାଉଟ୍ ରହୁଛି ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ତୁମମାନଙ୍କର ବେଟର୍ ପ୍ରାକ୍ଟିସ୍ ପାଇଁ ତୁମେମାନେ ଜଏନ୍ ହୋଇପାରିବ ଏବଂ ସେୟାର ମଧ୍ୟ କରିପାରିବ। ତେବେ ନମ୍ବର ଗୁଡ଼ିକ କ'ଣ କହିଲି? 6, 10, 12, 14, 16 ନମ୍ବର। ସେହିପରି ଦ୍ୱିତୀୟରେ କ'ଣ ଦେଲା? ଆୟନିକର ଧର୍ମ ଲେଖ।
ବା ଆୟନିକ ଯୌଗିକର କ'ଣ କ'ଣ ସବୁ ଧର୍ମ ରହିଛି, ଯେଉଁଟାକି ଭୌତିକ ଧର୍ମ, ଗଳନାଙ୍କ ଏବଂ ସ୍ଫୋଟନାଙ୍କ, ଦ୍ରବଣୀୟତା, ବିଦ୍ୟୁତ ସ୍ରୋତର ପରିବହନ ଇତ୍ୟାଦି ସବୁ ତା'ର ଧର୍ମ, ସେଗୁଡ଼ିକ ବିଷୟରେ କିଛି ଲେଖିବ। ସେହିପରି ବିବରଣୀ ଦେବ ଧାତୁ ନିଷ୍କାସନ, ସଂକ୍ଷାରଣ, ଧାତୁ ଜଳ ଅମ୍ଳ ସହିତ ପ୍ରତିକ୍ରିୟା। ସେହିପରିକା ଦେଖିପାରୁଥିବ କାର୍ବନ ଓ ଏହାର ଯୌଗିକ, ତାର ମଧ୍ୟ କ'ଣ ସେହି ଅଭ୍ୟାସ 4 number, 7 number, 9 number, 10 number, 12 number, 15 number. ତ ପିଲାମାନେ ଏତିକି ଇମ୍ପୋର୍ଟାଣ୍ଟ, ତା ସହିତ କିଛିଟା କଟିଯାଇଛି, ଯେଉଁଟାକି ହୋମୋଲୋଗସ୍ ଶ୍ରେଣୀଟା ଟିକେ କଟିଛି, ବୁଝିଲ। ତେଣୁ ଯେଉଁଗୁଡ଼ିକ ଦେଇଲି ତୁମମାନଙ୍କୁ 4, 7, 9, 10, 12, 15 ଇମ୍ପୋର୍ଟାଣ୍ଟ ଅଭ୍ୟାସର। ସେହିପରି ଦ୍ୱିତୀୟର କ'ଣ ଦେଲା, କାର୍ବନର ସହ ସଂଯୋଜକ ବନ୍ଧ କ'ଣ, ସେ ବିଷୟରେ ଟିକେ ଆଲୋଚନା କରିବ। ତ ପିଲାମାନେ ଏଇଟା ମଧ୍ୟ ପଢ଼ିଥିବ। ତା ସହିତ ବିବରଣୀ ଦିଅ ପୃକ୍ତ ଅପୃକ୍ତ କାର୍ବନ, ଜାରଣ, ପ୍ରତିସ୍ଥାପନ ପ୍ରତିକ୍ରିୟା ଇତ୍ୟାଦି ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଟେ। ତ ପିଲାମାନେ ତାପରେ ଦେଖିପାରୁଥିବ ତୁମେମାନେ କ'ଣ ଦେଲା ମୌଳିକ ଗୁଡ଼ିକର ପର୍ଯ୍ୟାୟ ଓ ଶ୍ରେଣୀକରଣ, ଯେଉଁଟାକି ତୁମମାନଙ୍କର ଫିଫ୍ଥ ଚାପ୍ଟର, ସେଗୁଡ଼ି ତାର କ'ଣ କ'ଣ ଇମ୍ପୋର୍ଟାଣ୍ଟ ନା ଅଭ୍ୟାସର 4 ନମ୍ବର, 11 ନମ୍ବର। 4 ନମ୍ବରରେ କ'ଣ ଦେଇଛି, ବୋରନର କେଉଁ ଧର୍ମଟି ପର୍ଯ୍ୟାୟ ସାରଣୀ ବୋରନ ଥିବା ସ୍ତମ୍ଭର ଅନ୍ୟ ମୌଳିକ ଗୁଡ଼ିକ ଧର୍ମ ସହିତ ସମାନ। ସେହିପରି ଫ୍ଲୋରିନ୍ ଗ୍ରୁପର ସମସ୍ତ ମୌଳିକ କେଉଁ ପ୍ରକୃତିଟି ସମାନ, ସେଇଟା ଦେଲା 4 ନମ୍ବରରେ। 11 ନମ୍ବରରେ ଦେଇଥିଲା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଏବଂ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟରେ ଥିବା ସାମଞ୍ଜସ୍ୟ, ପ୍ରଭେଦ ବା ପାର୍ଥକ୍ୟର ତୁଳନାତ୍ମକ ବିବରଣୀ ଗୁଡ଼ିଏ ଦେବ। ସେହିପରି 2 ନମ୍ବର କ'ଣ, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ଓ ଡୋବେରାଇନଙ୍କ ଟ୍ରାଇଡ୍ ସମୂହ ବିଷୟରେ ମଧ୍ୟ ପିଲାମାନେ ବିବରଣୀ ଦେବ। ତ ପିଲାମାନେ ଏଇ ଦୁଇଟା ମେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପର କୋଶ୍ଚିନ୍ ଗୁଡ଼ିକ ଚାଲ ଦେଖିବା। ତାପରେ ଦେଖ ସିକ୍ସ ଚାପ୍ଟର ଆଲୋକ ପ୍ରତିଫଳନ ଓ ପ୍ରତିସରଣର କ'ଣ ଇମ୍ପୋର୍ଟାଣ୍ଟ, ଅଭ୍ୟାସ 10ରୁ 16 ନମ୍ବର। ତା ସହିତ କିଛି ବିବରଣୀ, ଯେଉଁଟାକି ସଂକ୍ଷିପ୍ତ ବିବରଣୀ 3ରୁ 4ଟା ବିଟ୍ ହେବ। ଲେନ୍ସର ପ୍ରତିବିମ୍ବ ଗଠନ, ସେହିପରି ଅବତଳ ଉତ୍ତଳ ଦର୍ପଣର ବ୍ୟବହାର। ଏଇଟା ହେଲା ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ସିକ୍ସ ଚାପ୍ଟର ଆଲୋକ ପ୍ରତିଫଳନ ପ୍ରତିସରଣର। ତେବେ ଦେଖ ବିଦ୍ୟୁତ, ଦେଖ ବିଦ୍ୟୁତ ପାଠ ଯେଉଁଟାକି ତୁମମାନଙ୍କର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ। ଏଇଥ୍ ଚାପ୍ଟରଟା ଅଭ୍ୟାସ 6, 8, 9, 10, 11, 12, 13, 14, 15, 16, 18, ଯେଉଁଟାକି ସମୀକରଣ ଗାଣିତିକ ପରିପ୍ରକାଶ ସହିତ। ତା ସହିତ ଦ୍ୱିତୀୟରେ ଦେଲା ଓମ୍ଙ୍କ ନିୟମ ଉଦାହରଣ ସହ ବୁଝାଅ, ତାହା ଗୋଟେ ଓମ୍ଙ୍କ ନିୟମ କ'ଣ କ'ଣ ସବୁ କେଉଁ କେଉଁ କ୍ଷେତ୍ରରେ କାମ କରୁଛି। ତା ସହିତ 3 ନମ୍ବର ଦେଲା ବିଦ୍ୟୁତ ବିଭବ ଓ ବିଭବାନ୍ତର କହିଲେ କ'ଣ ବୁଝ, ବିଦ୍ୟୁତର ବିଭବ ତା ସହିତ ବିଦ୍ୟୁତର ଆଗା ବିଭବାନ୍ତର କହିଲେ କ'ଣ ବୁଝ, ସେ ବିଷୟରେ ଲେଖିବ। ତା ସହିତ 4 ନମ୍ବର ଦେଲା ପ୍ରତିରୋଧ କାରକ, ପଙ୍କ୍ତି ଓ ସମାନ୍ତରାଳ ସଂଯୋଗ ମଧ୍ୟ ତୁମମାନେ ଏଇଟା ସବିବରଣୀ ପ୍ରଦାନ କରିନେବ। ପିଲାମାନେ ତୁମମାନଙ୍କର ଶେଷ ପାଠ ବା ନବମ ଅଧ୍ୟାୟ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ତାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ନା ସେ ଅଭ୍ୟାସର 7 ନମ୍ବର, 8 ନମ୍ବର, 11 ନମ୍ବର, 12 ନମ୍ବର। କ'ଣ ପ୍ରଶ୍ନ ନା 7 ନମ୍ବର ପ୍ରଶ୍ନ ହେଲା ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିବା ପାଇଁ ଦୁଇଟି ଉପାୟ ତାଲିକା କର। ଆଉ ତୁମେମାନେ ଜାଣିଥିବ 9.7, 9.8 କଟିଯାଇଅଛି, ସେ ଦୃଷ୍ଟିରୁ ପ୍ରଶ୍ନ ଗୁଡ଼ିକ ଦେଉଛି ଯେଉଁଟାକି ଇମ୍ପୋର୍ଟାଣ୍ଟ ଏ ପାଠର। 7, 8, 11, 12। ପ୍ରଥମେ କ'ଣ ନା ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିବା ପାଇଁ ଦୁଇଟି ଉପାୟ। 8 ନମ୍ବର ଦେଲା ସଲେନଏଡ୍ କଏଲ୍ କେମିତି ଚୁମ୍ବକ ଭଳି କାର୍ଯ୍ୟ କରେ, ଗୋଟିଏ ଦଣ୍ଡ ଚୁମ୍ବକ ସାହାଯ୍ୟରେ ବିଦ୍ୟୁତ ପରିବହନ କରୁଥିବା ସଲେନଏଡ୍ ଉତ୍ତର ଓ ଦକ୍ଷିଣ ମେରୁ ନିର୍ଣ୍ଣୟ କରିବାର କି ବୁଝିବ ବା ବୁଝାଇବ। ସେହିପରି 11 ନମ୍ବର ଦେଲା ଗୋଟିଏ ବୈଦ୍ୟୁତିକ ମୋଟର ଚିତ୍ର କରିକି ଏହାର ନିୟମ କାର୍ଯ୍ୟପ୍ରଣାଳୀ ବୁଝାଅ, ତା ସହିତ ମୋଟର ବିଖଣ୍ଡ ବଳୟର କାର୍ଯ୍ୟ କ'ଣ ମଧ୍ୟ ବୁଝାଇବ। ସେହିପରି 12 ନମ୍ବର ଦେଲା ବିଦ୍ୟୁତ ମୋଟରର ବ୍ୟବହାର କରୁଥିବା କିଛି ସାଧନର ନାମ। ସେହିପରି 2 ନମ୍ବର ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ବୁଝେଇବ। ତ ପିଲାମାନେ ଏହା ଥିଲା ତୁମମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ ତୁମମାନେ ଏହାର ନୋଟ୍ ପ୍ରିପେୟାର କରିବ। ଆଉ ଯଦି ପ୍ରିପେୟାର କରିପାରୁନାହ ତେବେ କୌଣସି ଅସୁବିଧା ହେଲେ କମେଣ୍ଟ ସେକ୍ସନରେ ଜଣାଇବ। ତା ସହିତ ପିଲାମାନେ ତୁମେମାନେ ଅଧିକ ପ୍ରାକ୍ଟିସ୍ କରିବା ପାଇଁ ଆଉ ଭଲ ଭାବରେ କରିବା ପାଇଁ ଆମର ଏଇ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହୋଇଯାଅ, ଯାହାଫଳରେ ଅଭ୍ୟାସ ବା ପ୍ରାକ୍ଟିସ୍ କରିବାକୁ ଖୁବ୍ ସହଜ ହେବ। ତ ପିଲାମାନେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।